ଉତ୍ତମ ଭାଇ କେବେ ଯାଇନାହାନ୍ତି ମୁଁ କେବେ ଭାବେନି, କାରଣ ସେ ଯେହେତୁ ଆମ ସମସ୍ତଙ୍କ ହୃଦୟରେ ଆଉ ଓଡ଼ିଶାର କୋଟି କୋଟି ଦର୍ଶକମାନଙ୍କର ହୃଦୟରେ ଅଛନ୍ତି। ତେଣୁ ଯେଉଁମାନେ ଲୋକମାନଙ୍କ ହୃଦୟରେ ଥାଆନ୍ତି, ସେମାନଙ୍କର କେବେ ମୃତ୍ୟୁ ହୁଏ ନାହିଁ, ସେମାନେ କାଳ ଜୟୀ ହେଇକି ରୁହନ୍ତି। ତେଣୁ ଉତ୍ତମ ଭାଇ କେବେ ମରିନାହାନ୍ତି।
ବ୍ୟକ୍ତିଗତ ଭାବେ କେମିତି ଆପଣ ଦେଖନ୍ତି?
ଉତ୍ତମ ଭାଇ ବ୍ୟକ୍ତିଗତ ଭାବରେ ବହୁତ ଯତ୍ନବାନ। ସତ କହିବାକୁ ଗଲେ ସେ ବହୁତ ଖୋଲା ହୃଦୟ ମଣିଷ, ସୁନ୍ଦର ମଣିଷ।
ଆଜ୍ଞା, ଆପଣ ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଥିଲା? କେଉଁ ଫିଲ୍ମ କରିଥିଲେ, ଅନୁଭୂତି କ'ଣ ଥିଲା ସେ ସମୟରେ?
ଯଦିଓ ବେଶୀ କରିନି, କିନ୍ତୁ ଯେତିକି କରିଛି ଭଲ। ତାଙ୍କ ପରିବାର ସହିତ,
ଟାଇଟ୍ ମାରିଦିଅନ୍ତୁ।
ତାଙ୍କ ସହିତ ଆଟାଚମେଣ୍ଟ ବହୁତ ମେଳାପି ଆଉ ସ୍ନେହୀ ଲୋକ। ତ ମାନେ ଯେତିକି ତାଙ୍କ ପିଲାମାନଙ୍କୁ ଭଲ ପାଆନ୍ତି, ସେତିକି ସେ ଆମ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା।
ଓଲିଉଡ଼ ଜଗତର ପ୍ରଥମ ସୁପରଷ୍ଟାର ଆଜି ଅଭିମାନରୁ ଆରମ୍ଭ କରିଥିଲେ, ଅଭିମାନ କରି ଚାଲିଯାଇଛନ୍ତି।
ନାଇଁ, ଯାହା ତ ପ୍ରଭୁଙ୍କର ଇଚ୍ଛା। ଆମେ ତ ସମସ୍ତେ ଦିନେ ଯିବା, କିନ୍ତୁ କିଏ କେତେବେଳେ ଯିବ ତାର କୌଣସି ଠିକଣା ନାହିଁ। କାରଣ ଆଜିର ଜୀବନ କାଲିକି ନାହିଁ, ସେମିତି କେହି କହିପାରିବେନି କେତେବେଳେ କିଏ ଯିବ। ସବୁ ପ୍ରଭୁଙ୍କ ଦ୍ୱାରା ସବୁ ହେଉଛି। ତେଣୁ ଯାହା ପ୍ରଭୁଙ୍କର ଇଚ୍ଛା ତାହା ହେଉଛି। ବାକି ଏତିକି କଥା କହିବି, ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି ମୁଁ କାମନା କରୁଛି ପ୍ରଭୁଙ୍କ ପାଖରେ ଏବଂ ମହାପ୍ରଭୁଙ୍କ ନିକଟରେ ଉତ୍ତମ ଭାଇଙ୍କର ବାସସ୍ଥାନ ହେଉ, ତାଙ୍କୁ ବୈକୁଣ୍ଠ ପ୍ରାପ୍ତି ହେଉ।
ହଁ, ନ୍ୟାଚୁରାଲି ତ ସେୟା ହେବ। ଜଣଙ୍କର ଅଭିନୟ ଜୀବନ ବହୁତ ଦୀର୍ଘ। ସେ କେବଳ ଜଣେ ଅଭିନେତା ଥିଲେ, ଜଣେ ଅପ୍ରତିଦ୍ୱନ୍ଦ୍ୱୀ ହିରୋ ଥିଲେ ଆଉ ମନୋରଞ୍ଜନ ଦୁନିଆର ସର୍ବଶ୍ରେଷ୍ଠ ମାଧ୍ୟମ ସିନେମା, ଓଡ଼ିଆ ସିନେମାର ସିଏ ହିରୋ ଥିଲେ, ଯାହାଙ୍କୁ ହିରୋ କୁହାଯାଏ। ତେଣୁ ଆଜି ତାଙ୍କର ସୁପରଷ୍ଟାର, ମେଗାଷ୍ଟାର, କିଙ୍ଗ ଷ୍ଟାର, ଯେତେ ଷ୍ଟାର ଅଛି ସବୁ ମିଶିକି ସେଇ ଗୋଟିଏ ଥିଲେ। ସିଏ ଠିଆ ହେଇଗଲେ ଯେତେବେଳେ ଯେଉଁଠି ଆମର ଫଙ୍କସନ୍ ହେଉଥିଲା, ବାହାରୁ ବମ୍ବେରୁ ବା କଲିକତାରୁ ଯେତେ ଆର୍ଟିଷ୍ଟ ଆମର ଏଠି ଭାଗ ନେଉଥିଲେ କୌଣସି ବଡ଼ ଫଙ୍କସନ୍ରେ, ସିଏ 75 ବର୍ଷର ଓଡ଼ିଆ ସିନେମା ଫଙ୍କସନ୍ ହେଉ କିମ୍ବା ରାଜ୍ୟ ସରକାରଙ୍କର ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ହେଉ, ଯେତେବେଳେ ଉତ୍ତମ ମହାନ୍ତି ମଞ୍ଚକୁ ଡକା ହେଉଥିଲା, ସେମାନେ ସ୍ତମ୍ଭୀଭୂତ ହେଇଯାଉଥିଲେ। ଆଉ ଉତ୍ତମ ମହାନ୍ତି ଯେ ଖାଲି ଓଡ଼ିଶାରେ ତାଙ୍କର ନାଁ ସେ କଥା ନୁହେଁ, ଅନେକ ବଙ୍ଗଳା ଚଳଚ୍ଚିତ୍ରର ଅଭିନୟ କରିଛନ୍ତି, ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ କରିଛନ୍ତି। କିନ୍ତୁ ଆଜି ତାଙ୍କୁ ଯେତେବେଳେ ଯିଏ ଦେଖୁଥିଲେ, ଯେଉଁ ଅଭିନେତା, ସେମାନେ ତାଟକା ହେଇଯାଉଥିଲେ, ଆରେ ବାପରେ, ହିରୋ! ମାନେ ହିରୋ କହିଲେ ଯାହାକୁ, ଉତ୍ତମ ମହାନ୍ତି ଠିଆ ହେଇଗଲେ ଆପଣ ଭୁଲିଯିବେ ସବୁକିଛି। ତ ତେଣୁ ତାଙ୍କର ଏତେ ବଡ଼ ସମୟ, କର୍ମ ସମୟ, ଏତେ ଗୁଡ଼ାଏ ସିନେମା, 150ରୁ 200 ସିନେମା ବୋଧେ ହେବ କି ତାଠୁ ବେଶୀ ହେବ, ଏତେ ଗୁଡ଼ାଏ ସିନେମାରେ। ତେଣୁ ଆଜି ତାଙ୍କ ଅବର୍ତ୍ତମାନରେ ନିଶ୍ଚିତ ଭାବରେ ସାରା ଇଣ୍ଡଷ୍ଟ୍ରି ଦୁଃଖ କରିବ। ଆଉ ଜଣେ ସିନିୟର ଲୋକ, ଯଦି ଆଉ 15-20 ବର୍ଷ ସେ ବଞ୍ଚିଥାନ୍ତେ, ତାହେଲେ ତାଙ୍କ ଅଭିଜ୍ଞତାକୁ ସେ ଆମକୁ ଦେଇପାରିଥାନ୍ତେ, ତାଙ୍କ ଆଶୀର୍ବାଦ ଦେଇପାରିଥାନ୍ତେ। ତାଙ୍କର କେତେବେଳେ କେଉଁଠି ଯଦି ଫଙ୍କସନ୍ କୌଣସି ହେଉଛି, ପୁରସ୍କାର ଇଏ, ଯଦି ଆଉ କେଉଁ କଳାକାରକୁ ସେ ପୁରସ୍କାରଟେ ଦେଇଥାନ୍ତେ, ସେ ଛାତି ବାଡ଼େଇ କହିଥାନ୍ତା, ମୁଁ ଉତ୍ତମ ମହାନ୍ତିଙ୍କଠୁ ପୁରସ୍କାର ନେଇଛି। ତ ବିଭିନ୍ନ ପ୍ରକାର ତାଙ୍କ ପରିବାର ପାଇଁ ଅପୂରଣୀୟ, ଓଡ଼ିଆ ଚଳଚ୍ଚିତ୍ର ପାଇଁ ଅପୂରଣୀୟ। ତା ଛଡ଼ା ଉତ୍ତମ ମହାନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏ ତାଙ୍କ ପ୍ରଫେସନାଲି ଆଉ ପର୍ସନାଲି ଉଭୟ କ୍ଷେତ୍ରରେ ସେ ସର୍ବୋତ୍ତମ। ବ୍ୟକ୍ତିଗତ ଭାବରେ ସେ ମଧ୍ୟ ବହୁତ ଅମାୟିକ, ଭଦ୍ର, ଅନ୍ୟକୁ ସମ୍ମାନ ଦେବା, ଅନ୍ୟର ଦୁଃଖ ବୁଝିବା, ଏସବୁ କଥା ତାଙ୍କ ପାଖରେ ଥିଲା, ଯାହାକି ବହୁତ ବିରଳ। ତେଣୁ ଦୁଃଖ କରିବା ସ୍ୱାଭାବିକ। ଭଗବାନଙ୍କୁ ଡାକିବା ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଶକ୍ତି ମିଳୁ। ଏବଂ ମୁଁ ବ୍ୟକ୍ତିଗତ ଭାବରେ ଚାହିଁବି ଉତ୍ତମ ମହାନ୍ତିଙ୍କ ଭଳି କଳାକାର ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବାରମ୍ବାର ଜନ୍ମ ହୁଅନ୍ତୁ।